ଅନଲାଇନ୍ରୁ ଆଇଫୋନ୍ ଅର୍ଡର କରିଥିବା ଜଣେ ଗ୍ରାହକଙ୍କୁ ଟଙ୍କା ମାଗିବାରୁ ଡେଲିଭର ବୟକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଗ୍ରାହକ ଜଣକ କ୍ୟାସ୍ ଅନ୍ ଡେଲିଭରି ଜରିଆରେ ଆଇଫୋନ୍ ଅର୍ଡର କରିଥିଲେ, ଯାହାର ମୂଲ୍ୟ 1.5 ଲକ୍ଷ ଟଙ୍କା। ମୃତ ଡେଲିଭର ବୟ ଜଣକ ହେଲେ ଭରତ ସାହୁ। ଡେପୁଟି କମିଶନର ଶଶାଙ୍କ ସିଂଙ୍କ ଅନୁସାରେ ଏହି ଗ୍ରାହକ ଜଣକ ଚିନାହାଟର ଗଜାନନ ବୋଲି ଜଣାପଡ଼ିଛି। ସେ ଫ୍ଲିପକାର୍ଟରେ 1.5 ଲକ୍ଷ ଟଙ୍କା ମୂଲ୍ୟର ଆଇଫୋନ୍ ଅର୍ଡର କରିଥିଲେ ଓ କ୍ୟାସ୍ ଅନ୍ ଡେଲିଭରିର ବିକଳ୍ପ ଚୟନ କରିଥିଲେ। ଗତ 23 ତାରିଖରେ ଡେଲିଭରି ବୟ ଗଜାନନଙ୍କୁ ତାଙ୍କ ଘରେ ଫୋନ୍ ଦେଇଥିଲେ, ଯାହାପରେ ଭରତ ଗଜାନନଙ୍କୁ ଟଙ୍କା ମାଗିଥିଲେ। କିନ୍ତୁ ସେ ଟଙ୍କା ଦେବାକୁ ମନା କରିବାରୁ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ରାଗିଯାଇ ଡେଲିଭର ବୟର ତଣ୍ଟି ଚିପି ଦେଇଥିଲେ। ଏହି ଘଟଣା ପରେ ପୀଡ଼ିତଙ୍କ ମୃତଦେହ ଇନ୍ଦିରା କେନାଲରେ ଫିଙ୍ଗି ଦିଆଯାଇଥିଲା। ତେବେ ମୃତଦେହକୁ ଉଦ୍ଧାର କରିବା ପାଇଁ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ଏସ୍ଡିଆର୍ଏଫ୍ର ଏକ ଟିମ୍ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛନ୍ତି। ଅନ୍ୟପଟେ ଭରତ ଘରକୁ ନ ଫେରିବାରୁ ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ଯାହାପରେ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ।